ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଥାର୍ଡ ସେମିଷ୍ଟର ପିଲାମାନଙ୍କୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ପିଲେ, ଦେଖ, ଡିଟେଲ୍ସରେ ତୁମର ସବୁ କୋର୍ସ ପଢ଼ା ହେଉଛି। ତୁମର mathematical physics, analog physics, thermal physics ସବୁ ପେପର ପୁରା ଡିଟେଲ୍ସରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ଦେଖ ପିଲେ, ଯଦି ତୁମେ ଫୁଲ୍ ଲେନ୍ଥ କ୍ଲାସ୍ ଦେଖିବାକୁ ଚାହୁଁଛ, ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ, ତାହେଲେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ, ଯାହାଦ୍ୱାରା କି ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ସବୁ ଦେଖିପାରିବ, ହେଲା। ୟୁଟ୍ୟୁବରେ ଯେଉଁଟା ଦେଖୁଛ ସେଇଟା ସବୁ କ'ଣ ଅଛି? ପୁରା ଡେମୋ ଭିଡ଼ିଓ ଛଡ଼ା ହେଉଛି। ବାକି ଭିଡ଼ିଓ ସବୁ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ବୁଝିପାରିଲ ପିଲେ? ତୁମେ ପେ କରିକି ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମେ ଆରାମସେ ପୁରା ଫୁଲ୍ ଲେନ୍ଥର ଭିଡ଼ିଓସ୍ ଦେଖିପାରିବ, ନୋଟ୍ସ ପାଇଯିବ, ସିଲେକ୍ସନ୍ କୋଶ୍ଚିନ୍ ପାଇଯିବ, ଏଭ୍ରିଥିଙ୍ଗ ତୁମେ ଗ୍ରୁପ୍ରେ ପାଇଯିବ, ବୁଝିପାରିଲ ପିଲେ? ଆଉ ତୁମର ପାଠ ପଢ଼ିବାରେ କିଛି ଅସୁବିଧା ରହିବନି, ଆଉ ତୁମକୁ ଅଫଲାଇନ୍ରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ, ହେଲା। ତ ଦେଖ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886, ହେଲା। ଓନ୍ଲି କେତେ ପିଲେ? 300 ରୁପିସ୍। ଇଚ୍ ପେପରକୁ କେତେ ନିଆହେଉଛି? ମାତ୍ର 300 ରୁପିସ୍, ଯାହାଦ୍ୱାରା କି ତୁମେ ଫୁଲ୍ ଲେନ୍ଥ, ବୁଝିପାରିଲ ପିଲେ? ଇଚ୍ ପେପରକୁ ତୁମେ 300 ରୁପିସ୍। ତ ଟୋଟାଲ କେତେ ରହୁଛି ତୁମର ପିଲେ? ତିନିଟା ପେପର ରହୁଛି, ତ ଟୋଟାଲ 900 ରୁପିସ୍ରେ ପୁରା ଫୁଲ୍ କୋର୍ସ ତୁମେ ଭିଡ଼ିଓ ଦେଖିପାରିବ, ତା ସହିତ ନୋଟ୍ସ ପାଇଯିବ, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପାଇଯିବ, ହେଲା। ତ ଗ୍ୟାରେଣ୍ଟି ଦେଉଛି ପିଲେ, ତୁମ ପୁରା ଯେଉଁ ଦିନ ଜଏନ୍ ହେବ ସେଇ ଦିନଠୁ ପୁରା ଫୁଲ୍ ଲେନ୍ଥର ନୋଟ୍, ଭିଡ଼ିଓ ସବୁ କିଛି ତୁମେ ପାଇଯିବ, ହେଲା। ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଏଭ୍ରିଥିଙ୍ଗ ତୁମକୁ ମିଳିଯିବ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ, କୋର୍ସ ପାଇଁ ଦରକାର, ହେଲା। ତ ସିଲେକ୍ସନ୍ ଡିଟେଲ୍ସରେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଯେଉଁ ଟାଇପ୍ର ତୁମ ଏକ୍ଜାମ୍ରେ ଆସୁଛି ସବୁ କିଛି ପ୍ରୋଭାଇଡ଼ କରିଦିଆହେବ, ହେଲା। ତ ତୁମକୁ କହୁଛି ପିଲେ, ଗ୍ୟାରେଣ୍ଟି ଦେଇକି ତୁମକୁ ଆଉ ଟ୍ୟୁସନ୍ରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ ଅନଲାଇନ୍ରେ ଆସିଯାଉ ଫଟାଫଟ, ସବୁ ଜିନିଷକୁ ମିନିମମ୍ ଖର୍ଚ୍ଚରେ 300 ଟଙ୍କାରେ ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ମଧ୍ୟ କେହି ପିଲେ ପଢ଼େଇବେ ନାହିଁ। ତ ସବୁ ଜିନିଷ ମିନିମମ୍ କଷ୍ଟରେ ତୁମେ ଆରାମସରେ ଘରେ ବସିକି ସବୁ କିଛି ପଢ଼ିପାରିବ, ଆଉ ତୁମକୁ ଅଫଲାଇନ୍ରେ ତୁମକୁ ଏତେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି, ତା ସହିତ ଟାଇମ୍ ମଧ୍ୟ ବହୁତ ସେଭ୍ ହେଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଗ୍ରୁପ୍ରେ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ? ଲାଇଟ୍ ଏମିଟିଂ ଡାୟୋଡ୍, ଏଲଇଡି ବିଷୟରେ ଡିସ୍କସନ୍ କରିବା, ହେଲା। ଏଲଇଡିର ପାର୍ଟ 1। ତ ଏଲଇଡିର ଦୁଇଟା ଭିଡ଼ିଓ ରହିବ, ତ ଆଜି ଆମେ ଏଲଇଡିର ପାର୍ଟ 1 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। ତ ଏଲଇଡି କ'ଣ, ତ ତା ବିଷୟରେ ଡିସ୍କସନ୍ କରିବା ସବୁ, ହେଲା। ତ ଦେଖ ପିଲେ, ଏଲଇଡି ତା ଫୁଲ୍ ଫର୍ମ କ'ଣ କହିଲେ? ଲାଇଟ୍ ଏମିଟିଂ ଡାୟୋଡ୍। କ'ଣ କହୁଛି ପିଲେ? ଲାଇଟ୍ ଏମିଟିଂ ଡାୟୋଡ୍। ତ ନାଁରୁ ଜଣାପଡ଼ୁଛି ଏଇଟା ଗୋଟେ ଡାୟୋଡ୍। କ'ଣ କହୁଛି ପିଲେ? ଏଇଟା ଗୋଟେ ଡାୟୋଡ୍। ଯିଏ କ'ଣ କରୁଛି, ହେଲା। ଡାୟୋଡ୍ ୟା ବିଷୟରେ ୟା ପୂର୍ବରୁ ଆମେ ପଢ଼ିଥିଲୁ। ଡାୟୋଡ୍ କୋଉ କାମରେ ୟୁଜ୍ ହୁଏ? ରେକ୍ଟିଫିକେସନ୍ ପର୍ପଜରେ, ଯିଏ ଏସି କୁ ଡିସିରେ କନଭର୍ଟ କରେ, ହେଲା। ତ ଏଇଟା ଗୋଟେ ଡାୟୋଡ୍, ହେଲା। ତ କୋଉ ଟାଇପ୍ର ଡାୟୋଡ୍? ଡାୟୋଡ୍ ଦେଖିପାରୁଥିବ। ତ light emitting diode is a junction diode which emit visible light when forward bias. ବୁଝିପାରିଲ ପିଲେ? ଇଏ ଯେତେବେଳେ କ'ଣ ଫରୱାର୍ଡ ବାଇସ୍ କଣ୍ଡିସନ ଥିବ, ଇଏ ଭିଜିବୁଲ୍ ଲାଇଟ୍ କ'ଣ କରିବ? ଥ୍ରୋ କରିବ, ଯୋଉଟାକି ଆମେ ଦେଖିପାରିବା, ଯୋଉଟାକି ଆମେ କ'ଣ କରିବା? ଦେଖିପାରିବା, ବୁଝିପାରିଲ ପିଲେ? ତ ସିମ୍ପଲି କହିପାରିବା it is a light emitting diode, ମତଲବ ଯେ ଲାଇଟ୍କୁ ଏମିଟ୍ କରୁଥିବ, ଲାଇଟ୍କୁ ଯିଏ ଏମିଟ୍ କରୁଥିବ, ଲାଇଟ୍କୁ ଛାଡ଼ୁଥିବ, ହେଲା। ଦ ଲାଇଟ୍ ଏମିଟିଂ ଡାୟୋଡ୍, ହେଲା, ତାକୁ ଆମେ ସର୍ଟକଟ୍ ଯାହାକୁ ଏଲଇଡି କହୁଛୁ। ତ light emitting diodes are made by using elements like germanium, phosphorus, arsenic, ଏଇସବୁ ଜିନିଷରେ ଆମର ବନାଯାଏ, ବୁଝିପାରିଲ ପିଲେ? ଏଇସବୁ ଜିନିଷରେ ବନାଯାଉଛି, ହେଲା। ତ ଦେଖ ପିଲେ, ଏଲଇଡିକୁ ତୁମେ ଆଜିକାଲି ଡେଟ୍ରେ ସବୁଆଡ଼େ ତୁମେ ଦେଖୁଥିବ, ତୁମେ ଦେଖିପାରୁଥିବ ତମ ମୋବାଇଲର ଯେଉଁ ଡିସପ୍ଲେ ଅଛି ସେଟା ମଧ୍ୟ ଏଲଇଡି, ହେଲା, ଏଲଇଡି ଡିସପ୍ଲେ କହୁଛ, ହେଲା। ତ ଗାଡ଼ିରେ ଯେଉଁ ଲାଇଟ୍ ଲାଗୁଛି ସେଟା ମଧ୍ୟ ଏଲଇଡି। ତ ଏଲଇଡିର ବହୁତ ସାରା ଆଡଭାଣ୍ଟେଜ ଅଛି, ଆମେ ଆଗକୁ ଦେଖିବା ଆଡଭାଣ୍ଟେଜ କ'ଣ ଅଛି ଯେଉଁଥିପାଇଁ ଏଲଇଡି ୟୁଜ୍ ହେଉଛି। ତମ ଘରମାନଙ୍କରେ ବି ଦେଖୁଥିବ ଆଜିକାଲି ସବୁ ଲାଇଟ୍ କ'ଣ ଏଲଇଡି ଲାଇଟ୍ ଲାଗୁଛି, ହେଲା। ତ ମେନ୍ ରିଜନ୍ କ'ଣ? ସେ କହୁଛି କମ୍ ଭୋଲ୍ଟେଜ, ହେଲା, କମ୍ ପାୱାର ଖାଉଛି, କମ୍ ପାୱାର ଖାଇକି ଅଧିକା ବ୍ରାଇଟନେସ୍ ଦେଉଛି, ବୁଝିପାରିଲ ପିଲେ? ସେଥିପାଇଁ ଧୀରେ ଧୀରେ କ'ଣ ସବୁ ଜାଗାରେ ତୁମେ ଏଲଇଡି ଦେଖୁଥିବ, ହେଲା। ତୁମେ ଦେଖିପାରୁଥିବ ତୁମ ଯେଉଁ ମୋବାଇଲର ଡିସପ୍ଲେ ସିଏ ତ ଏଲଇଡି, ବସ୍ର ଯେଉଁ ନାଁ ଫାଁ ଲେଖା ହେଉଛି ଦେଖିପାରୁଥିବ ଭୁବନେଶ୍ୱର, କଟକ, ତ ସେଗୁଡ଼ା ବି ଗୋଟେ କ'ଣ ଏଲଇଡି, ହେଲା। ତ ସବୁ ଜିନିଷ ଏଲଇଡିରେ ଡିସପ୍ଲେ କରାଯାଏ, ବୁଝିପାରିଲ? ତ ଏଲଇଡିର ୟୁଜେସ୍ ତୁମେ ଦେଖିପାରୁଥିବ, ବହୁତ ସାରା କଲରଫୁଲ୍ ଏଲଇଡି ସବୁ ଦେଖୁଥିବ, ଲାଲ, ଗ୍ରୀନ୍, ୟେଲୋ, ହେଲା। ତ ଏମିତି ଏଲଇଡିର ୟୁଜେସ୍ ତୁମେ ଘରୁ ବାହାରି ଯାଅ ଦେଖିବ ଚାରି ସାଇଡ଼୍ରେ ତୁମର ଏଲଇଡି ବହୁତ ସାରା ଜିନିଷରେ ୟୁଜ୍ ହେଉଛି, ହେଲା। ତ କୋଉଥିରେ ବନା ହେଉଛି? ଜର୍ମାନିୟମ, ଫସ୍ଫରସ୍, ଆର୍ସେନିକ୍ ଏଇସବୁ ଜିନିଷ ଯେମିତି ସେମିକଣ୍ଡକ୍ଟର ମେଟେରିଆଲ ସବୁ ମିଶେଇକି ତାକୁ ବନା ହେଉଛି, କମ୍ପାଉଣ୍ଡ କରିକି ବନା ହେଉଛି, ହେଲା। ଏବେ ଦେଖ, the colour of the LED emitted by the LED depend upon the material, ହେଲା। ତ ଦେଖ, କୋଉ ଟାଇପ୍ର ଏଲଇଡି କୋଉ ଟାଇପ୍ର କଲର୍ ଡିସପ୍ଲେ କରିବ, ସେଟା ରେଡ୍ ହବ ନା ଗ୍ରୀନ୍ ହବ ନା କୋଉ ଟାଇପ୍ର ୟେଲୋ ହବ, ତ ଡିପେଣ୍ଡ କରେ କୋଉ ଟାଇପ୍ର ମେଟେରିଆଲରେ ସେଟାକୁ ବନା ହେଇଛି, ବୁଝିପାରିଲ ପିଲେ? କୋଉ ଟାଇପ୍ର ମେଟେରିଆଲରେ ବନା ହେଇଛି। ତ ଯୋଉ ଟାଇପ୍ର ମେଟେରିଆଲରେ ବନା ହେଇଥିବ ତାକୁ ସେଇ ଟାଇପ୍ର ସେ କଲର୍କୁ ଡିସପ୍ଲେ କରିବ, ହେଲା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, if the LED is made of gallium କ'ଣ ଫସ୍ଫରସ୍, ଗ୍ୟାଲିୟମ୍ ଆଉ ଫସ୍ଫରସ୍ରେ ବନା ହେଇଛି, then it will emit green light. କ'ଣ କରିବ ପିଲେ? ଗ୍ରୀନ୍ କଲର୍ର ଲାଇଟ୍କୁ ସେ ଏମିଟ୍ କରିବ, ବୁଝିପାରିଲ ପିଲେ? A forward bias LED is as shown in the figure, ହେଲା। ତ ଦେଖିପାରୁଥିବ ଇଏ ଗୋଟେ ପିଏନ୍ ଜଙ୍କସନ୍, ଇଏ କ'ଣ କରୁଛି ପିଲେ? ଲାଇଟ୍କୁ ଏମିଟ୍ କରୁଛି। କ'ଣ କରୁଛି ପିଲେ? ଲାଇଟ୍କୁ ସେ କ'ଣ କରୁଛି? ଏମିଟ୍ କରୁଛି, ହେଲା। ପ୍ରିନ୍ସିପଲ୍, ତ ୟା ପଛର ପ୍ରିନ୍ସିପଲ୍ କ'ଣ, କଜ୍ କ'ଣ, ସେଇଟା ଜିନିଷ ବିଷୟରେ ଦେଖିବା, ହେଲା। କୋଉ ଫଣ୍ଡାମେଣ୍ଟାଲି ଇଏ କ'ଣ କରୁଛି? ଲାଇଟ୍କୁ ଏମିଟ୍ କରୁଛି। If the LED is forward bias, then the free electrons from N-type material, ହେଲା, cross the junction, ହେଲା, free electron from N-type material cross the junction, ଏଟା ହେଲା ତୁମର junction, ହେଲା, and recombine with holes In P type material ହେଲା। ତ ଦେଖ ପିଲେ, ଏନ୍ ଟାଇପ୍, ଏଟା ତ ଜଙ୍କସନ୍, PN junction. ତ ଏନ୍ ଟାଇପ୍ରେ ଯେଉଁ ଇଲେକ୍ଟ୍ରନ୍ ଅଛି, ସେମାନେ ଆସିକି କୋଉଠି ରିକମ୍ବାଇନ୍?